ପ୍ରମୋଦିନୀଙ୍କ ବିବାହ। ବାହା ହୋଇଛନ୍ତି ପ୍ରମୋଦିନୀ। 2009 ମସିହାରେ ଏସିଡ ମାଡ଼ରେ ଗୁରୁତର ହୋଇଥିବା ପ୍ରମୋଦିନୀ ଆଜି ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କଟକ ମଙ୍ଗଳାବାଗ ଅଞ୍ଚଳର ସରୋଜ ସାହୁ ଆଜି ବିଧିବଦ୍ଧ ଭାବରେ ବୈଦିକ ରୀତିରେ ପ୍ରମୋଦିନୀଙ୍କ ହାତ ଧରିଛନ୍ତି। ସେଥିପାଇଁ ପ୍ରମୋଦିନୀଙ୍କ ଗାଁ ଜଗତସିଂହପୁର ଜିଲ୍ଲା କନକପୁର ଅଞ୍ଚଳ ଆଜି ଚଳଚଞ୍ଚଳ। କନକପୁର ସ୍ୱର୍ଗତ ଅନନ୍ତ ରାଉଳ ଓ ମା କବିତା ରାଉଳଙ୍କ ମଝିଆ ଝିଅ ପ୍ରମୋଦିନୀ ରାଉଳ। ପ୍ରମୋଦିନୀ କଲେଜରୁ ଫେରୁଥିବା ବେଳେ ଏକ ତରଫା ପ୍ରେମର ଶିକାର ହୋଇ ଏସିଡ ମାଡ଼ର ଶିକାର ହୋଇଥିଲେ। ଭଦ୍ରକ ଅଞ୍ଚଳର ସନ୍ତୋଷ କୁମାର ବେଦାନ୍ତ ପ୍ରମୋଦିନୀକୁ ଏକ ତରଫା ପ୍ରେମ କରି ତାଙ୍କ ଉପରକୁ ଏସିଡ ମାଡ଼ କରି ଫେରାର ହୋଇଯାଇଥିଲେ। ଏସିଡ ମାଡ଼ରେ ଗୁରୁତର ହୋଇଥିଲେ ହେଁ ପ୍ରମୋଦିନୀ ଜୀବନ ଯୁଦ୍ଧରେ ହାରି ନଯାଇ ସଂଗ୍ରାମ ଜାରି ରଖିଥିଲେ। 2014 ମସିହାରେ ପ୍ରମୋଦିନୀଙ୍କ ସହିତ ସରୋଜଙ୍କ ଦେଖା ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏସିଡ ମାଡ଼ରେ ନିଜର ସର୍ବସ୍ୱ ହରାଇଥିବା ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ସରୋଜ ପ୍ରସ୍ତାବ ଦେବା ଓ ଉଭୟଙ୍କ ସହମତି ପରେ ଆଜି ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ସରୋଜ ଓ ପ୍ରମୋଦିନୀ। ଏହି ବିବାହକୁ ନେଇ ପ୍ରମୋଦିନୀ ଓ ସରୋଜ ବହୁତ ଖୁସି ରହିଥିବା କହିଛନ୍ତି।
ଇଏ ମୋର ଅବିକାର ସମ୍ପର୍କ ନୁହଁ, ଇଏ ମୋର ଦେଖା ହେବାର ରାନୀ ସାଙ୍ଗରେ 2016ରୁ। ଆଉ ମୋର 2019ରେ ମୋର ଏନଗେଜମେଣ୍ଟ ହେଇଥିଲା ଲକ୍ଷ୍ନୌରେ। ଆଉ ସେବେଠାରୁ ଆମେ ଦୁଇ ଜଣ ଲିଭିଂରେ ବି ଥିଲୁ। ଅବିକା ଯେଉଁ ଜିନିଷଟା ହେଲା, ତାଙ୍କ ଘର ସହମତି ଆଉ ଆମ ଘର ସହମତିରେ ଏ ମ୍ୟାରେଜଟା ହେଇଛି। ଆଉ ପରିବାରର ସ୍ୱୀକୃତି ଆଉ ସାମାଜିକ ସ୍ୱୀକୃତି ହିସାବରେ ଆମେ ଏଇଟା ଆଗକୁ ବଢ଼ିଛୁ।
ବିଶ୍ୱରେ ଜଣେ ଯେହେତୁ ଗୋଟେ ମାନେ ପୀଡ଼ିତା ଗୋଟେ ସାଧାରଣତଃ ଦେଖାଯାଏ ଜଣେ ପୁରୁଷ ଗୋଟେ ସୁନ୍ଦର ଝିଅ ଚାହେଁ ତେଣୁ ଏଭଳି ଗୋଟେ ମହାନ କାମ ଯେଉଁ ଆପଣ କଲେ, କ'ଣ କେମିତି, କ'ଣ ମନ ଭିତରେ କାହିଁ ଏମିତି କଥା ଆସିଲା?
ସମସ୍ତଙ୍କର ଇଚ୍ଛା ଥାଏ ସମସ୍ତେ ସୁନ୍ଦର ଝିଅକୁ ଭଲ ପାଇବା ପାଇଁ, କିନ୍ତୁ ସମସ୍ତେ ସୁନ୍ଦର ଝିଅ ଭଲ ପାଇବା ହେଲେ କିନ୍ତୁ ସୁନ୍ଦର ହୃଦୟ କେହି ପାଆନ୍ତି ନାହିଁ। ତାପରେ ଦେଖିବାକୁ ଗଲେ ଅବିକା ମୁଁ ମୋର ପ୍ରମୋଦିନୀ ସହିତ ମୋର 7 ବର୍ଷର ସମ୍ପର୍କ ଅଛି। ଆଉ ସେ ମୁଁ ହୃଦୟକୁ ହିଁ ଦେଖି ଭଲ ପାଇଛି, ଚେହେରାକୁ ଦେଖି ଭଲ ପାଇନି। ଆଉ ସେଥିପାଇଁ ହିଁ ତ ଆମ ରିଲେସନ୍ ଏକା 7 ବର୍ଷ ହେଲା ଆମ ସାଙ୍ଗରେ ଷ୍ଟ୍ରଙ୍ଗ ହେଇକି ଅଛି ଆଉ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ଅଛି।
କେମିତି ରହିବ ଆଗକୁ, କ'ଣ କ'ଣ ଯୋଜନା ରହିଛି?
ଆଗକୁ ଆମର ଯୋଜନା ଅଛି, ଯେମିତି ଆମେ ଦୁଇ ଜଣ ଅବିକା ଯେମିତି ଫ୍ରେଣ୍ଡଲି ଯେମିତି ଆଗକୁ ରହିଛୁ, ଆଗକୁ ସେଇ ଟାଇପ୍ର ରହିବୁ। ଯୋଜନା ରହିଛୁ ଆମ ଓଡ଼ିଶାରେ ଆମେ କିଛି ଗୋଟେ ୟୁନିଟ୍ କରିବୁ, ଯେମିତି ଆମ ଦିଲ୍ଲୀରେ ଛାଁ ଫାଉଣ୍ଡେସନ୍ ସିରୋ ସଂକଟ କରୁଛି। ଆଉ ଅବିକା ଆମ ଓଡ଼ିଶାରେ ବି ଆମ ପାଖରେ 18 ଜଣ ସର୍ଭାଇଭର ଅଛନ୍ତି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିଲେ ଆମେ ଆଗକୁ ଆହୁରି କିଛି ଅଲଗା କରିବାର ଅଛି, ସେଇଟା ପଛରେ।
ଗୋଟେ ମନ ଭିତରେ ଆଜି ଯେଉଁ ବାହାଘର ହେଲା ପରେ କ'ଣ କ'ଣ ଫିଲିଂ ଆସୁଛି?
ଫିଲିଙ୍ଗସ୍ ତ ଅଛି, ମୁଁ ତ ବହୁତ ଖୁସି, ମୋ ପରିବାର ବହୁତ ଖୁସି, ରାନୀଙ୍କ ଘରର ପରିବାର ବି ବହୁତ ଖୁସି। ମୋର ଖାଲି ଖୁସି ଦରକାର, ମାନେ ପରିବାର ଖୁସି ରହିଲେ ଆମେ ଦୁଇ ଜଣ ବହୁତ ଖୁସି ରହିବୁ।
I'm an acid attack survivor. ମୋ ନାଁ ପ୍ରମୋଦିନୀ ରାଉଳ।
ତ ଏଇ ଯେଉଁ ଘଟଣା ଘଟିଥିଲା, କେବେ ଘଟିଥିଲା? ଏଇ ଯେଉଁ ଆଜିର ଗୋଟେ ଖୁସିର ମୁହୂର୍ତ୍ତ, ତେଣୁକରି ଟିକେ ପୂର୍ବ କଥାକୁ ଆଲୋଚନା କରିବା କି?
ଓବିୟସଲି ଆଜିର ମୁହୂର୍ତ୍ତଟା ମୋ ପାଇଁ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ହାର୍ଟଲି ଟଚିଂ। ମୋ ପାଇଁ ଆସିଡ୍ ଆଟାକ୍ ହେଇଥିଲା 2009 ମସିହାରେ ଆଣ୍ଡ ସମସ୍ତେ ଜାଣିଛନ୍ତି ମୋର କଣ୍ଡିସନ୍ କେଉଁ ଟାଇପ୍ର ଥିଲା। I mean, ମୁଁ 5 ବର୍ଷ କୋମା ଷ୍ଟେଜ୍ରେ ଥିଲି। ମୋ ଲାଇଫ୍ରେ କେବେ ବି ଭାବିନଥିଲି। ହଁ, ମୁଁ ଭିତରୁ ବହୁତ ଷ୍ଟ୍ରଙ୍ଗ ଥିଲି, ଲେକିନ୍ ଏ ମୁମେଣ୍ଟ ମୋ ଲାଇଫ୍ରେ କେବେ ଆସିବ, ମୋ ଫ୍ୟାମିଲି ଏତେ ଖୁସିରେ ସେଲିବ୍ରେଟ୍ କରିବେ ମୋ ୱେଡ଼ିଙ୍ଗକୁ, ମୁଁ କେବେ ଭାବିନଥିଲି।
ତ ଯେଉଁ ବର୍ତ୍ତମାନ ସରୋଜ, ଯିଏକି ଆପଣଙ୍କର ବନ୍ଧୁ ଥିଲେ ଆଗରୁ ଏବଂ ଆପଣଙ୍କ ସହିତ ବହୁତ ଦିନ ଆପଣଙ୍କୁ ମଧ୍ୟ ମାନସିକ ସ୍ତରରେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ ମଧ୍ୟ କରିଛନ୍ତି, ସେ ଆଜି ଆପଣଙ୍କର ହାତ ଧରିବାକୁ ଯାଉଛନ୍ତି। ତ ଏଇ ଯେଉଁ ଅନୁଭୂତିକୁ ନେଇ କ'ଣ କହିବେ? ସରୋଜଙ୍କ ବିଷୟରେ କ'ଣ କହିବେ?
ସରୋଜ ଲାଇଫ୍ରେ ମୋର ଗୋଟେ ଏମିତି ସାଙ୍ଗ, ସିଏ ଏବେ ବି ମୋର ସାଙ୍ଗ ହୋଇଥାଇପାରେ। ଏବେ ସମାଜ ଆଗରେ ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ହିସାବରେ ପରିଚୟ, ବଟ୍ ସେ ସବୁବେଳେ ମୋ ସାଙ୍ଗର ସବୁବେଳେ ସାଙ୍ଗ ଭଳିଆ ରୁହନ୍ତି। ତାଙ୍କ ବିଷୟରେ ଗୋଟେ କଥା କହିବି, ମୁଁ ଲାଇଫ୍ରେ ଏମିତି ଗୋଟେ ହଜବେଣ୍ଡ ପାଇଛି। ମୁଁ ଭାବେ ସବୁ ମହିଳାମାନଙ୍କର ହଜବେଣ୍ଡ ଯଦି ଗୋଟେ ସାଙ୍ଗ ହେବେ, ସାୟଦ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ରହେ, ଝଗଡ଼ାଝାଣ୍ଟି ହୁଏନି ଆଣ୍ଡ ଲାଇଫ୍ ଟାଇମ୍ ରିଲେସନ୍ ରହେ। ତ ଆମେ 5 ବର୍ଷ ହେଲା ଲଭ୍ ରିଲେସନ୍ ଅଛୁ ଆଣ୍ଡ 3 ବର୍ଷ ହେଲା ଲିଭିଂ ରିଲେସନ୍ ଅଛି। ଆମ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ସରୋଜଙ୍କ ସହିତ ମୋ ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ବହୁତ ହି ମତଲବ 100% ମ୍ୟାଚିଂ କରେ। ତାଙ୍କର ମୋର କେମିଷ୍ଟ୍ରି ଆଣ୍ଡ ମୋ ଲାଇଫ୍ରେ ଗୋଟେ ଭଲ ବନ୍ଧୁ ଆଣ୍ଡ ମାନେ he is my everything. ଗୋଟେ ଭଲ ବନ୍ଧୁ, ଗୋଟେ ଭଲ ଗାର୍ଡ଼ିଆନ୍, ଭଲ ପ୍ୟାରେଣ୍ଟସ୍, ସବୁ ପ୍ରକାର ତାଙ୍କ ରୋଲ୍ ସେ ମୋ ସହିତ ଲିଭାନ୍ତି। ଆଣ୍ଡ ସେ ସବୁବେଳେ କୁହନ୍ତି କି ମୁଁ ଜୀବନ ସାଥୀ ହେଇକି ଚାଲିବା ପାଇଁ ଇଏ କରେ, ମୁଁ ସବୁ ସମୟରେ, ସବୁ ଦୁଃଖରେ, ସବୁ ମୁମେଣ୍ଟରେ ତମ ସାଥରେ ରହିବି ବୋଲି ମୁଁ ନିଜକୁ ପ୍ରମିସ୍ କରିଛି।
ସମାଜରେ ଏସିଡ ମାଡ଼ରେ ଶିକାର ହୋଇଥିବା ଯୁବତୀମାନେ କେବେ ବି ହିମ୍ମତ ହାରିବା ଆବଶ୍ୟକ ନୁହେଁ। ନିଜକୁ ପ୍ରତିଷ୍ଠା କରିବା ପାଇଁ ତଥା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରମୋଦିନୀଙ୍କ ବନ୍ଧୁ ତଥା ବାହାର ରାଜ୍ୟରୁ ଆସିଥିବା ଏସିଡ ପୀଡ଼ିତା ଯୁବତୀ। 2009ରେ ଏସିଡ ମାଡ଼ର ଶିକାର ହୋଇଥିବା ପ୍ରମୋଦିନୀଙ୍କ ଭାଗ୍ୟ ଆଜି ଫେରିଛି। ମା ଶାରଳାଙ୍କ କୃପାରୁ ଆଜି ସେ ପୁନଃ ଜନ୍ମ ପାଇ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛି। ତେଣୁ ପରିବାରରେ ଆଜି ସମସ୍ତେ ଖୁସି ବୋଲି କହିଛନ୍ତି ପ୍ରମୋଦିନୀଙ୍କ ମା ଓ ପିତା।
ଟିକେ କହିବେ।
ହଁ, ମୁଁ ପ୍ରମୋଦିନୀଙ୍କ ମା କବିତା ରାଉଳ।
ଆଜି ଆପଣଙ୍କ ଝିଅର ବାହାଘର ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯେବେଠାରୁ ଏ ଘଟଣା ହେଇଥିଲା କେତେ ମର୍ମାହତ ହେଇଥିଲେ, ଧୀରେ ଧୀରେ ସେ କେବେ ସେ ଯୋଉ ଦୁଃଖ କେବେ ଲାଘବ ହେଲା ଏବଂ ଆଜି ଯେତେବେଳେ ଝିଅ ବାହାଘର ହେବାକୁ ଯାଉଛନ୍ତି କେତେ ଖୁସି ଅଛି?
ସେ ତ ଯୋଉ ମାନେ ଦୁର୍ଘଟଣା ତା ଜୀବନରେ ହେଇଛି, ସେ ତ କେବେ ଇଏ ହେବନି, ଲାଘବ ହେବନି। ତଥାପି ବହୁତ କିଛି ପରିବର୍ତ୍ତନ ଆସିଛି ତା ଜୀବନରେ। ସେ ତ ଯୋଉ ଦଣ୍ଡ ବା କଷ୍ଟ ଭୋଗିଛି କି ମାନେ ଆଜି ପର୍ଯ୍ୟନ୍ତ ବି ଭୋଗି ଚାଲିଛି, ସେ ତ କେବେ ଇଏ ହବନି। ତଥାପି ସେ ସମୟ ଆଉ ଏ ସମୟ ଭିତରେ ବହୁତ।
ଆଶା ରଖିଛନ୍ତି ଗୋଟେ ଖୁସି ଅଛି।
ଦାମୋଦର ରାଉଳ।
ହଁ, ଆଜି ଯୋଉ ଝିଅର ବାହାଘର କରିବାକୁ ଯାଉଛନ୍ତି ତ କେତେ ଖୁସି ଅଛନ୍ତି ଆପଣ? ପୂର୍ବରୁ କେମିତି ଦେଖୁଥିଲେ ଝିଅକୁ ଏବଂ ଆଜି ଦିନକୁ ନେଇ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି। ଆଉ ସିଏ ମୋର ସବୁଠୁ ସୁନ୍ଦର ଝିଅ ଥିଲା। ଆଉ ମୁଁ ତା ପିଇସା, କିନ୍ତୁ ତାକୁ ବାପା ମରିଗଲା ପରେ ସବୁ ଦାୟିତ୍ୱ ମୁଁ ତାକୁ ଛୋଟ ଟିକେ ଟିକେ ହେଇଥିଲେ ମୁଁ ତାକୁ ଏତେ ବଡ଼ କରି ପାଠଶାଠ ପଢ଼ି ବହୁତ ସୁନ୍ଦର କରିଥିଲି ତାକୁ। କିନ୍ତୁ ତାର ଏଇଭଳିଆ ଅବସ୍ଥା ତାର ହେଲା, ଯାଇ ସେଥିପାଇଁ ବହୁତ ମର୍ମାହତ ହେଇଛି ମୁଁ। କିନ୍ତୁ ଏବେ ଯାହା ହଉ ତାର ଏନଗେଜମେଣ୍ଟ ମାନେ ବାହାଘର ହେଲା, ଭାରି ବହୁତ ଖୁସି।
ପ୍ରମୋଦିନୀଙ୍କ ବିବାହ ପାଇଁ ଆଜି କନକପୁର ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସରୋଜ ଭଳି ଜଣେ ଉଦାରବାଦୀ ଯୁବକ ଆଜି ପ୍ରମୋଦିନୀଙ୍କୁ ବିବାହ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।